ଜିତିଲା ରେ ଜିତିଲା, ଟିମ୍ ଇଣ୍ଡିଆ ଜିତିଲା, ପାକିସ୍ତାନ ଧୂଳି ଚାଟିଲା। ଭାରତର ବିଜୟ ତିଲକ ପିନ୍ଧାଇଛନ୍ତି ତିଲକ ବର୍ମା। କାଲିର ଧୁଆନ୍ଧାର ମ୍ୟାଚ୍ ପରେ ଏବେ ସଭିଙ୍କ ମନରେ ଏବେ ଜୋଶ ରହିଛି। ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ବା କ୍ରିକେଟ ଫ୍ୟାନ୍ ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳକୁ ନେଇ ସ୍ୱପ୍ନ ଦେଖନ୍ତି, ସେମାନଙ୍କର ମଧ୍ୟ ଆମେ ଆଜି ପ୍ରତିକ୍ରିୟା ନେବା। ଗତକାଲି ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା ଆଉ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ଧୁଆନ୍ଧାର ଲଢ଼େଇ ହେଇଥିଲା। ପ୍ରଥମ ଦେଖିବା, ଯେତେବେଳେ 147 ରନ୍କୁ ଟାର୍ଗେଟ୍ କରି ଟିମ୍ ଇଣ୍ଡିଆ ଯେତେବେଳେ ପଡ଼ିଆକୁ ଓହ୍ଲାଇଥିଲା, ଆରମ୍ଭରୁ ହିଁ ଦେଖିବେ ଗୋଟେ ଖେଳ ଟକ୍କର ହୋଇଥିଲା। ତିନୋଟି ୱିକେଟ୍ ପତନ ପରେ ଟିମ୍ ଇଣ୍ଡିଆ ଗୋଟେ କହିପାରିବା ଗୋଟେ ସ୍ଥିତିକୁ ପଳେଇ ଆସିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଯେତେବେଳେ ତିଲକ ବର୍ମା ଆସିଥିଲେ, ଖେଳିଥିଲେ, ଗୋଟେ ପ୍ରକାର ଦୃଢ଼ ମୁକାବିଲାକୁ ନେଇଥିଲେ। ଶିବମ ଦୁବେ ଆଉ ତିଲକ ବର୍ମାଙ୍କର ଯୋଡ଼ି ବିଜୟର ଦ୍ୱାରଦେଶକୁ ନେଇଥିଲେ। ତ ଆମେ ପ୍ରତିକ୍ରିୟା ନେବା। କାଲି ଯେଉଁମାନେ ପିଲାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ଆଜି ଟିମ୍ ଇଣ୍ଡିଆ ଜିତିଲା ପରେ ଆମେ ଆସୁଛନ୍ତି ପ୍ରତିକ୍ରିୟା ନେବା ପାଇଁ। ଏ ପିଲାମାନେ ମଧ୍ୟ ଯାହାକି ପ୍ରାକ୍ଟିସ୍ କରୁଛନ୍ତି, ଟ୍ରଫି ସରିଲା ପର୍ଯ୍ୟନ୍ତ ଏମାନେ ମଧ୍ୟ ଖେଳ ଦେଖୁଛନ୍ତି, କାହିଁକିନା ସେମାନେ ଖେଳ ଗୋଟେ ତାଙ୍କର ଗୋଟେ ପାର୍ଟ ଅଫ୍ ଲାଇଫ୍ ଅଛି। କ'ଣ କହିବା ପାଇଁ ଚାହିଁବ? କାଲି ଯେତେବେଳେ ମ୍ୟାଚ୍ ଥିଲା, ଧୁଆନ୍ଧାର ଲଢ଼େଇ ହେଲା, ଭାରତ ବିଜୟ ହୋଇଛି, ତ ମ୍ୟାଚ୍କୁ ନେଇକରି କ'ଣ କହିବା ପାଇଁ ଚାହିଁବ?
ସେ କହିବାକୁ ଚାହିଁବି କି ଅଭିଷେକ ଶର୍ମା ଖେଳିପାରିଲେନି, ସେଇଟା ଛାଡ଼ନ୍ତୁ, ସେ ତିଲକ ବର୍ମା ଖେଳିଲେ। ଆଉ ମିଡ଼ିଲ୍ ଅର୍ଡ଼ର ଚାଲିବାର ଥିଲା। ଶିବମ ଦୁବେ ଭଲ ଖେଳିଲା ଆଉ ରିଙ୍କୁ ସିଂର ଫିନିସିଂ ସଟ୍ ଭଲ ଥିଲା ଆଉ ଫିଲ୍ଡିଂ ଭଲ କଲା କାଲି ଇଣ୍ଡିଆ, କ୍ୟାଚିଂ ସବୁ ଧରିଲା ଆଉ ପାକିସ୍ତାନ ହାରିବାର ଥିଲା।
କାଲିର ମ୍ୟାଚ୍ ଯେଉଁଭଳି ଭାବରେ ଥିଲା, ଗୋଟେ ଟଫ୍ ଥିଲା ଗୋଟେ କହିପାରିବା। ଆମେ ଭାବିଥିଲେ ପାକିସ୍ତାନକୁ କମ୍ ରନ୍ରେ ରଖିକରି ଇଣ୍ଡିଆ ବି ସହଜ ବିଜୟ ହେବ, କିନ୍ତୁ ଗୋଟେ ଶେଷ ପର୍ଯ୍ୟନ୍ତ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଚାଲୁଥିଲା।
ଯେହେତୁ ପାକିସ୍ତାନ ଭଲ ବୋଲିଂ କରିଥିଲା ଷ୍ଟାର୍ଟିଂରେ, ଲେକିନ୍ ଆମ ଇଣ୍ଡିଆ ବ୍ୟାଟର୍ସ ପୁଣି କୋପ୍ ଅପ୍ କରିଦେଲେ, ତ ଏଇଥିରେ ଟେନସନ୍ ହେଇଯାଇଥିଲୁ ମଝିରେ, ବଟ୍ ଠିକ୍ ଅଛି, ଜିତିଲା ତ ଆଉ ଇଣ୍ଡିଆ ତ ଲାଷ୍ଟକୁ ଜିତିଲା।
ଯଦି ଆମେ ଷ୍ଟାର୍ଟିଂରୁ କହିବା, ସମସ୍ତଙ୍କର ନଜର ଥିଲା ଅଭିଷେକ ଶର୍ମା ଉପରେ, ଭଲ ଗୋଟେ ଇନିଂସ ଖେଳିବେ, ଭଲ 50+ କରିବେ, କିନ୍ତୁ କାଲି ତାଙ୍କର ବ୍ୟାଟ୍ ଚାଲିନଥିଲା। କିନ୍ତୁ ତିଲକ ବର୍ମା କହିପାରିବା ଇଣ୍ଡିଆକୁ ଆଗକୁ ନେଇଗଲେ।
କାଲି ଇଣ୍ଡିଆ ଭାବିଥିଲା କି ଇଣ୍ଡିଆ ସବୁ ଫ୍ୟାନ୍ସ ଭାବିଥିଲେ କି ଅଭିଷେକ ଶର୍ମା ଭଲ ବାଡ଼େଇବ, 50 ଉପରେ ବାଡ଼େଇବ। ଦେଖିଲେ ଅଭିଷେକ ଶର୍ମା 4 ରନ୍ରେ ଆଉଟ୍ ହେଇଗଲା। ତାପରେ ଆମର ତିଲକ ବର୍ମା, ଶିବମ ଦୁବେ, ସଞ୍ଜୁ ସାମସନ୍ ବଢ଼ିଆ ବାଡ଼େଇଲେ କାଲି। ଏଇତିକି।
କ'ଣ କହିବେ, କାଲି ମ୍ୟାଚ୍କୁ ନେଇ ଆପଣ କେତେ ଟେନସନ୍ରେ ଥିଲେ ଯେତେବେଳେ ଷ୍ଟାର୍ଟିଂରୁ ଇଣ୍ଡିଆର ଲଗାତାର ୱିକେଟ୍ ପଡ଼ିଗଲା?
ଫର୍ଷ୍ଟଲି ମୋତେ ଭଲ ଲାଗିଲା ଇଣ୍ଡିଆ ଜିତିଲା ପରେ। ଯେତେବେଳେ ପାକିସ୍ତାନ ପାୱାର ପ୍ଲେରେ ଇଣ୍ଡିଆର ତିନିଟା ୱିକେଟ୍ ନେଲା, ମୁଁ ଟିକେ ଟେନସନ୍ ହେଇଯାଇଥିଲି, but thanks to Tilak Varma, ଆମକୁ ମ୍ୟାଚ୍ ଜିତେଇଦେଲା ସେ।
କାଲି ଭାବିଥିଲ ଟିମ୍ ଇଣ୍ଡିଆ ଯେତେବେଳେ 146 ରନ୍କୁ ଲକ୍ଷ୍ୟ କରି ଆଗକୁ ଖେଳୁଥିଲା, ଯେତେବେଳେ ୱିକେଟ୍ ପଳେଇଲା, ଗୋଟେ ସ୍ଥିତି, ଗୋଟେ ହାର୍ଟବିଟ୍ ସମସ୍ତଙ୍କର ବଢ଼ୁଥିଲା?
ମୋତେ ଲାଗୁଥିଲା କି ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିକି 200 ରନ୍ ଟାର୍ଗେଟ୍ ଦେବ, କିନ୍ତୁ ଟିମ୍ ଇଣ୍ଡିଆ ଟସ୍ ଜିତିଲା ଆଉ ସେ ବୋଲିଂ ନେଲା। ଆଉ ପାକିସ୍ତାନର ବୋଲିଂ ଯେତେବେଳେ ଆଗରୁ ତିନିଟା ୱିକେଟ୍ ପଡ଼ିଗଲା, ସେତେବେଳେ ସମସ୍ତଙ୍କ ହାର୍ଟବିଟ୍ ଧକ ଧକ ହେଉଥିଲା। ଆଉ ତାପରେ ସମସ୍ତେ ଲାଗୁଥିଲା କି ଇଣ୍ଡିଆ ଆଜି ଏସିଆ କପ୍ ହାରିଗଲା। ତାପରେ ତିଲକ ବର୍ମା, thanks two ତିଲକ ବର୍ମା, ଯିଏକି ଆମକୁ ମ୍ୟାଚ୍ ଜିତେଇ ଦେଲେ।
ଦେଖିବେ କି ଯେଉଁ ଶେଷରେ ଯେଉଁ ରନ୍ ଥିଲା, ଯେଉଁଭଳି ଭାବରେ ଛକା ମାରିଲେ, ତାପରେ ରିଙ୍କୁ ଆସିଲେ ଚୌକା ମାରିଲେ, ସେ ଯେଉଁ କହିପାରିବା ସେ ଗେପ୍ଟା, ଛକାଟା ଗୋଟେ କେତେ ପ୍ଲସ୍ ପଏଣ୍ଟ ହେଲା ଇଣ୍ଡିଆ ପାଇଁ?
ଛକାଟା ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଯଦି ଛକା ନ ଆସିଥାନ୍ତା, ବହୁତ କଷ୍ଟ ହୋଇଥାନ୍ତା ରିଙ୍କୁ ସିଂଙ୍କୁ। ସେଥିପାଇଁ ଛକାର ମହତ୍ତ୍ୱପୂର୍ଣ୍ଣ ବହୁତ ଥିଲା। ଆଉ ଯେତେବେଳେ 94ରେ ତିଲକ ବର୍ମା ଛକା ମାରିଲେ, ସେଇଟା ଟିକେ ରିଲାକ୍ସ ପଏଣ୍ଟ ଥିଲା। ତାପରେ ଶୁଭମ ଦୁବେ ଆସିକି ପୁଣି ଆଉ ଥରେ ଛକା ମାରିଲେ, ଆଉ ଟିକେ ଫ୍ୟାନ୍ସ ମାନଙ୍କୁ ଆଉ ଟିକେ ରିଲାକ୍ସ ହେଲା।
ଷ୍ଟାର୍ଟିଂରୁ ଯେତେବେଳେ ରନ୍ 80 ରନ୍ ହେଇଯାଇଥିଲା, ୱିକେଟ୍ ଯାଇନଥିଲା, ତ କେମିତି କ'ଣ ବୋଲିଂର କ'ଣ ରହିଲା, ଫ୍ରେଶ୍ ବୋଲରଙ୍କର ଗୋଟେ ଅଭାବ ରହିଲା ଆପଣ ଭାବୁଛନ୍ତି ଗୋଟେ ଖେଳାଳି ହିସାବରେ?
ଷ୍ଟାର୍ଟିଂରେ ଯେତେବେଳେ ଫରହାନ ଆଉ ଜମାନର ଯେତେବେଳେ 89 ରନ୍ସର ପାର୍ଟନରସିପ୍ ହେଇଗଲା, ସେତେବେଳେ ଭାଇ ସବୁ ଇଣ୍ଡିଆନ୍ ଫ୍ୟାନ୍ସର ଦିଲ ଧକ ଧକ ହେଉଥିଲା। କିନ୍ତୁ ଲାଷ୍ଟରେ ଆମର ବୋଲର୍ସ କମ୍ବ୍ୟାକ୍ କଲେ ଆଉ 146ରେ ଅଲ୍ ଆଉଟ୍ କରିଦେଲେ।
ନିହାତି ଭାବରେ ଆମେ ଯଦି କହିପାରିବା, କୁଲଦୀପ ଯାଦବ ମଧ୍ୟ ଗୋଟେ କାଲି ଚମତ୍କାର ବୋଲିଂ କରିଥିଲେ। ଆମେ ଲାଷ୍ଟ ପ୍ରତିକ୍ରିୟା ନେବା, କ'ଣ କହିବେ ଚାହିଁବେ? କୁଲଦୀପ ଯାଦବଙ୍କର ଘାତକ ବୋଲିଂ ଗୋଟେ ପ୍ରକାର 150 ପୂର୍ବରୁ ଅଟକାଇ ଦେଲେ।
ସବୁ ତିଲକ ବର୍ମାକୁ ପ୍ରେସ୍ କରୁଛନ୍ତି, କିନ୍ତୁ ହି ଡିଜର୍ଭସ୍ that. କିନ୍ତୁ କୁଲଦୀପ ଯାଦବ ବି ଡିଜର୍ଭ କରେ, କାରଣ ଚାରିଟା ୱିକେଟ୍ ଫାଇନାଲରେ ଏତେ ପ୍ରେସର ମ୍ୟାଚ୍ରେ ନେବା ବହୁତ ଗ୍ରେଟ୍। ଆଉ ସେଇଟା ସବୁବେଳେ ସିଏ ଅଣ୍ଡରଲୁକ୍ ହୁଏ। ତା ପାଇଁକା ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ଥିଲା ଆଣ୍ଡ ବହୁତ ଡିଜର୍ଭ ଫାଇନାଲ ଥିଲା, ବହୁତ ଭଲ ଥିଲା।
ଯେତେବେଳେ ମ୍ୟାଚ୍ ଜିତିଲା, ଇଣ୍ଡିଆ ଜିତିଲା, ସମସ୍ତେ ସେଲିବ୍ରେସନ୍ କଲେ, କିନ୍ତୁ ଇଣ୍ଡିଆ ପାକିସ୍ତାନର ଯିଏ ଅଛନ୍ତି ବା ପିସିସି ମୁଖ୍ୟ ଯିଏ ଥିଲେ, ତାଙ୍କ ହାତରୁ କପ୍ ନେଲେନି। ଆପଣ କେମିତି ଦେଖୁଛନ୍ତି କପ୍ ନ ନେବାକୁ, ହାତ ନ ମିଶାଇବାକୁ?
ଏଇଟା ଯେଉଁ ଇଣ୍ଡିଆ ଆଉ ପାକିସ୍ତାନର ଯେଉଁ ପଲିଟିକାଲ ଆଉ ଯେଉଁ ଗେମ୍ ରାଇଭଲରି ଦେଖାଉଛି, ଆଉ ଏଇଟା ତାଙ୍କର ଯେଉଁ ଅପରେସନ୍ ସିନ୍ଦୁରର ସେ ଯେଉଁ ଇମ୍ପାକ୍ଟଟା ବି ଦେଖାଉଛି, କାରଣ ଇଣ୍ଡିଆ ଆଉ ପାକିସ୍ତାନରେ ବହୁତ ପଲିଟିକାଲ ଟେନସନ୍ ଚାଲିଥିବାରୁ ଇଣ୍ଡିଆ ଲୋକଙ୍କୁ ଭଲ ଲାଗୁନି ପାକିସ୍ତାନ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ ଆଉ ମିଶିବା ପାଇଁ ଭଲ ଲାଗୁନି। ଆଉ ପହଲଗାମ ୱାର୍ ଆଉ ଏ ଯେଉଁ ବହୁତ ୱାର୍ ଯୋଗୁଁ ବି ଏ ୱାର୍ ଟେନସନ୍, ଗେମ୍ ଟେନସନ୍ ସବୁ ଚାଲି ରହିଛି।
ଆପଣ ଶୁଣୁଥିଲେ ସବୁ ପିଲାଙ୍କର, ଯେଉଁ ଛୋଟ ପିଲାମାନେ ଯେଉଁ କ୍ରିକେଟକୁ ନେଇକରି ଯେଉଁ କଥା କହୁଥିଲେ, ମିଶ୍ର ପ୍ରତିକ୍ରିୟା ରହିଛି। କିନ୍ତୁ ଯେତେବେଳେ ବି ଦେଖିବେ କି ଶେଷରେ ଟିମ୍ ଇଣ୍ଡିଆ ଜିତିଛି, ବିଜୟ ଲାଭ କରିଛି। ଗୋଟେ ପଡ଼ା ଯଦି କହିପାରିବା ତିଲକ ବର୍ମା ଗୋଟେ ତାଙ୍କର କହିବା ବିଜୟର ତିଲକ ପିନ୍ଧିଛନ୍ତି, ଅନ୍ୟପଟେ କୁଲଦୀପ ଯାଦବ ମଧ୍ୟ ତାଙ୍କର ଘାତକ ବୋଲିଂ କରିକି ପାକିସ୍ତାନକୁ ମଧ୍ୟ ଧରାଶାୟୀ କରିଛି। ଓଭରଅଲ୍ ଯଦି କହିପାରିବା, ଏସିଆ କପ୍ ଶେଷରେ ଭାରତର କବ୍ଜାରେ ଆସିଛି ଆଉ ନବମ ଥର ପାଇଁ ଯାହାକି କପ୍ ଜିତିଛି ଟିମ୍ ଇଣ୍ଡିଆ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।